ତ ସବୁଠାରୁ ପ୍ରଥମେ ଆପଣଙ୍କୁ ଜାଣିବା ଆବଶ୍ୟକ ଯେ ଯଦି ଆପଣ କୌଣସି ବି ସ୍ୱପ୍ନ ସକାଳୁ ସକାଳୁ 4ଟାରୁ 5ଟା ମଧ୍ୟରେ, ଯାହାକି ବ୍ରହ୍ମ ମୁହୂର୍ତ୍ତ ହୋଇଥାଏ, ଏହି ସମୟରେ ଯଦି ଆପଣ ସ୍ୱପ୍ନ ଦେଖିଥାନ୍ତି, ତ ତାହାର ଅର୍ଥ ହୋଇଥାଏ କି ଏହି ସ୍ୱପ୍ନ ସତ ହେବାର ସମ୍ଭାବନା ଅଧିକ ରହିଥାଏ ଓ ଏହା ଅତି ନିକଟ ଭବିଷ୍ୟତରେ ସତ ହୋଇପାରେ। ଯଦି ଆପଣ ରାତ୍ରି ସମୟରେ କୌଣସି ବି ସମୟରେ ସ୍ୱପ୍ନ ଦେଖନ୍ତି, ତ ତାହା ସତ ହେବାର ସମ୍ଭାବନା ବହୁତ କମ୍ ରହିଥାଏ। ତ ଆସନ୍ତୁ ଜାଣିବା ସ୍ୱପ୍ନରେ ସାପ ଦେଖିବାର ଅର୍ଥ କ'ଣ ହୋଇଥାଏ। ସବୁଠାରୁ ପ୍ରଥମେ ଯଦି ଆପଣ ଆପଣଙ୍କ ସ୍ୱପ୍ନରେ ସାପକୁ ଦେଖନ୍ତି, ଏହା ଗୋଟେ ଦିଗରୁ ଅଶୁଭ ବିଚାର କରାଯାଏ। ଏପରି କିଛି ସ୍ୱପ୍ନ ମଧ୍ୟ ଥାଏ ଯେଉଁ ସ୍ୱପ୍ନରେ ସାପ ଦେଖିବା ଦ୍ୱାରା ଶୁଭ ମଧ୍ୟ ବିଚାର କରାଯାଏ, ଯାହାକି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓଟିରେ କହିବାକୁ ଯାଉଛି। ତ ସବୁଠାରୁ ପ୍ରଥମେ ରହିଛି, ସ୍ୱପ୍ନରେ ଯଦି ସାପକୁ ଆପଣ ନିଜ ଆଡ଼କୁ ଆସୁଥିବାର ଦେଖନ୍ତି, ତ ଏହା ଏକ ପ୍ରକାର ଅଶୁଭ ସ୍ୱପ୍ନ ହୋଇଥାଏ। ଏହାର ଅର୍ଥ ହୋଇଥାଏ କି ଆପଣଙ୍କ ମନ ସର୍ବଦା ଅନ୍ୟମନସ୍କ ରହୁଛି ଓ ଆପଣଙ୍କୁ ଆପଣଙ୍କ ମନକୁ ସ୍ଥିର ରଖିବାର ଆବଶ୍ୟକତା ଅଛି। ଦ୍ୱିତୀୟ ରହିଛି, ଯଦି ଆପଣଙ୍କର ବିବାହ ହୋଇଯାଇଛି ଓ ବାରମ୍ବାର ସ୍ୱପ୍ନରେ ସାପ ଦେଖୁଛନ୍ତି, ତ ତାହାର ଅର୍ଥ ଆପଣଙ୍କ ବିବାହ ପରେ ଦାମ୍ପତ୍ୟ ଜୀବନ ଠିକ୍ ସେ କଟୁନାହିଁ କିମ୍ବା ଏହା ମଧ୍ୟ ହୋଇପାରେ ଯେ ଆଗକୁ କିଛି ସମସ୍ୟା ଆସିବାକୁ ଅଛି। ତୃତୀୟ ରହିଛି, ଯଦି ଆପଣ ସ୍ୱପ୍ନରେ ସାପକୁ ଖେଳୁଥିବାର ଦେଖନ୍ତି, ତ ଏହା ଏକ ପ୍ରକାର ଶୁଭ ସ୍ୱପ୍ନ ହୋଇଥାଏ। ଏହାର ଅର୍ଥ ନିକଟ ଭବିଷ୍ୟତରେ ଆପଣଙ୍କ ଜୀବନରେ କିଛି ଶୁଭ କାର୍ଯ୍ୟ ହୋଇପାରେ। ଚାରି ରହିଛି, ଯଦି ଆପଣ ଦେଖନ୍ତି କି ସାପଟି ଆପଣଙ୍କୁ କାମୁଡ଼ି ଦେଇଛି, ତ ଏହା ଅତି ଅଶୁଭ ସ୍ୱପ୍ନ ବିଚାର କରାଯାଏ। ଏହାର ଅର୍ଥ ଏହା ହୋଇଥାଏ କି ଆପଣଙ୍କର କୌଣସି ଶତ୍ରୁ ଆପଣଙ୍କୁ ସମସ୍ୟାରେ ପକାଇବା ପାଇଁ କିଛି ରଣନୀତି ପ୍ରସ୍ତୁତ କରୁଛନ୍ତି ଓ ଏହା ଆପଣଙ୍କୁ ଆପଣଙ୍କ ଶତ୍ରୁଠାରୁ ପରାଜିତ ହେବାର ସୂଚନା ଦେଇଥାଏ। ତ ଆପଣଙ୍କୁ ଟିକେ ଅଧିକ ସତର୍କ ରହିବାର ଆବଶ୍ୟକତା ଅଛି। ପାଞ୍ଚ ରହିଛି, ଯଦି ସ୍ୱପ୍ନରେ ବହୁତ ବଡ଼ ସାପ ଦେଖନ୍ତି, ତ ଏହାର ଅର୍ଥ ହୋଇଥାଏ କି କୌଣସି ଶତ୍ରୁ ଆପଣଙ୍କୁ ଅସୁବିଧାରେ ପକାଉଛି ଓ ଯଦି ଦେଖନ୍ତି ସାପଟି ଆପଣଙ୍କୁ ବାରମ୍ବାର କାମୁଡ଼ୁଛି, ଅର୍ଥ ବାରମ୍ବାର ସାପ କାମୁଡ଼ୁଥିବାର ଓ ଆପଣ ଦୌଡ଼ୁଥିବାର ସ୍ୱପ୍ନ ଦେଖନ୍ତି, ତ ଏହାର ଅର୍ଥ ଆପଣଙ୍କୁ କୌଣସି ନା କୌଣସି ରୋଗ ନିକଟ ଭବିଷ୍ୟତରେ ହୋଇପାରେ। ଛଅରେ ରହିଛି, ଯଦି ଆପଣ ସ୍ୱପ୍ନରେ ଶେଷନାଗଙ୍କୁ ଦେଖନ୍ତି, ଏହାର ଅର୍ଥ ହୋଇଥାଏ କି ବିଷ୍ଣୁ ଭଗବାନଙ୍କର ସାକ୍ଷାତ ଦର୍ଶନ ଆପଣଙ୍କୁ ହୋଇଛି। ଯଦି ଆପଣଙ୍କୁ ସ୍ୱପ୍ନରେ ସାପ ଦେଖାଦେଉଛନ୍ତି ଓ ଡର ଲାଗିଲା ଭଳି ପରିସ୍ଥିତି ସୃଷ୍ଟି ହେଉଛି, ତ ଆପଣ ତା ପରଦିନ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ କ୍ଷୀର ଓ କଳା ରାଶି ଚଢ଼ାନ୍ତୁ। ଏହାଦ୍ୱାରା ଯାହା ବି ଖରାପ ସ୍ୱପ୍ନ ଆସିଥାଏ, ତାହା ନିଷ୍ଫଳ ହୋଇଯାଇଥାଏ।